ସେଇ ଝିଅ ତ ଏ ବାବା ଏ। ଆଚ୍ଛା ଭାଇନା, ମୁଁ ସେଇ ଝିଅ ବୋଧେ, ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ବେକ, ଆଉ ତଳକୁ ଯିବି ମାଡ଼ ଖାଇଯିବି। ପୁରା ତ ଆଜି ଧଳା ଆମ୍ବ।
ଧଳା ଆମ୍ବ ଅଛି। ଆଚ୍ଛା, ମୁଁ ଯଦି ଧଳା ଆମ୍ବ ହେଲି, ତାହେଲେ ତମେ କଣ? ତମ ସାଥ ଦେବେ ତମ ଭାଇମାନେ? ସାଥ ଦେବେ ତ? ମହାରାମଣ୍ଡା ଯାହା ହଉ, ମୋ ବବଲି ମାନେ ପୁରା ଜୋସରେ ଅଛନ୍ତି। ଆଚ୍ଛା ରାଜ,
ଲାଷ୍ଟକୁ ମତେ ମହଲା ମାନ୍ଦା ବାବା କରିଦେଲେ। ବାବା ଜୋରନ୍ଦାକୁ ପଳେଇବା ରହି ଆଉ ଝିଅ
ଆଉ ସେଟା ଖୁସି ନା ନାହିଁ?
ଜୋରନ୍ଦା ପଳେଇବା ମହିମା।
ଜୋରନ୍ଦା ସେଇଠି ରହିଗଲି, ଆଉ ଗୋଟେ ଖୁସି ଆଉ ଗୋଟେ ଅଛି। ଆଚ୍ଛା ରାଜ, ମୋ ବବଲି ଲୋକ ତ ଭଲ ଅଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି ଆଜିକାଲି ତୁମେ ପୁରାପୁରି ବଦଳିଗଲଣି।
ହଁ, ମାନେ?
ମାନେ ଆଗରୁ ଯେମିତି ଭଲ ପାଉଥିଲ, ଏବେ ଆଉ ସେମିତି ଭଲ ପାଉନ।
ଆଜ୍ଞା, ଏଇଥିପାଇଁ ଝିଅମାନଙ୍କୁ ଭଲ ପାଉଛି ପାଉନି ଯେ ମୁଁ ଦେଖିଲି ଝିଅମାନଙ୍କୁ ପ୍ରେମ କଲେ କିଛି ଲାଭ ନାହିଁ, ସବୁବେଳେ ଖାଲି ପଇସା, ଅନଲାଇନ ସପିଂ, ମେକଅପ୍ ସବୁ ଝିଅ। ଯେତେ ଯାହା ହେଲେ ବି ଭାଉଜ ପ୍ରେମ ଟିକେ କଣ ଅଛି।
ଆଚ୍ଛା, ଭାଉଜ ପ୍ରେମ ମିଠା, ଭାଉଜ ପ୍ରେମଟା ମିଠା, ତ ଭାଇମାନଙ୍କ ପ୍ରେମଟା ମିଠା ନା ନାହିଁ?
ଆଉ
ସେଇଟା ଭାଉଜ ମାନଙ୍କୁ ପଚାରିଲେ ଭାଉଜ ମାନେ କହିବେ।
ଭାଇମାନଙ୍କ ପ୍ରେମ ହଉଛି ଅମୃତ।
ଆଉ କଣ, ଭାଇନା ମାନଙ୍କର ପ୍ରେମଟା କେତେ ମିଠା ସେଟା ଭାଉଜ ମାନଙ୍କୁ ପଚାରିଲେ ଠିକ କହିବେ।
ଆଚ୍ଛା, ଠିକ ଅଛି।
ଆଚ୍ଛା ଭାଉଜ ମାନେ, ଆଗରୁ ଭାଇନା ମାନେ ଯେମିତି ଭଲ ପାଉଥିଲେ, ବାହାରେ ସେମିତି ଭଲ ପାଉଛନ୍ତି?
ଓହୋ,
ଭଲ ପାଉନାହାନ୍ତି ନା? ଆଗରୁ ବେଶୀ ଭଲ ପାଉଥିଲେ, ଏବେ ପୁରା କମିଗଲାଣି। ତ ସେଇଥିପାଇଁ ମୁଁ କହୁଛି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା।
ଆଚ୍ଛା
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ପରି ଭଲ ପାଇପାରୁନି।
ଆଜ୍ଞା, ଏଇଥିପାଇଁ ଯେ ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ବାହା ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ଆଚ୍ଛା, ଏଇଟା କୋଉ କଥା କହିଲେ? ଯେତେବେଳେ ଆମକୁ ବାହା ହେବ, କଣ?
ଢେଙ୍କାନାଳ ମୋ ବସ୍, ଢେଙ୍କାନାଳ ମୋ ବସ୍ ବସିଯାଇଥିଲା।
ଆଚ୍ଛା, ଇଏ ଯୋଉ କହିଲେ ତ ଆମ ମାନଙ୍କୁ ବାହା ହବ, ତାହେଲେ ଆମେ ତମ ପକେଟ ସାରିବୁ ନା କାହା ପକେଟରୁ ସାରିବୁ? ବାହା ହେଇବୁ ଖାଲି ମାଗଣା ମାଗଣାରେ, ଖର୍ଚ୍ଚ କରିବନି। ଖାଲି ତାପରେ ଆଗ କହିବା କଥା ଯେ ଆମେ ମାନେ ଖରାପ ଆଉ ତମେ ପୁଅ ମାନେ ଭାରି ଭଲ।
ଗୁଆ ଘିଅ ତ।
ଗୁଆ ଘିଅ ନା ଅରୁଆ ଚାଉଳ। ତ ମୁଁ କହୁଛି ଶୁଣନ୍ତୁ, ମାର୍କେଟରୁ ମନ୍ଦିର ଯାଏ, ମାର୍କେଟରୁ ମନ୍ଦିର ଯାଏ, ଏଇ ଟୋକାମାନେ ଯାଉଛନ୍ତି ଆମ ପଛରେ ପଛରେ, କିନ୍ତୁ ଆମ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧନ୍ତୁ ଶାଢୀ।
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମନ୍ଦାର ଓଢ଼ଣୀ ଦେଲେଣି। ଆଚ୍ଛା, ସତ କଥା ଏଇଟା। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମନ୍ଦାର ଓଢ଼ଣୀ ଦେଲେଣି, ହେଲେ ଓଡ଼ିଶାର ନାରୀମାନେ କଳା ସଂସ୍କୃତିକି ଭୁଲିକି ଚୁଲିରେ ପାଉଁଶ କରି ପୋଡ଼ି ଖାଇସାରିଲେଣି। ତମେ କହୁଛ ନାରୀ
ଆମେ ସବୁ ରାନ୍ଧିକି ରଖୁଛୁ, କିନ୍ତୁ ତମେ ସବୁ ଖାଇସାରିଲଣି।
ମାନେ?
ମାନେ ହଉଛି ଆୟତ ଭିତରେ ରହିବା ଯଦି ତମେ ବି ଥାନ୍ତା, ଆୟତ ଭିତରେ ରହିବା ଯଦି ତମେ ବି ଥାନ୍ତା, ତମକୁ ଯଦି ଓଡ଼ିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା। ଭାଇ, ମ୍ୟାଡାମ ଗୋଟେ ବଢିଆ କଥା କହିଲେ, ଯଦି ପୁଅମାନେ ଆୟତରେ ଆମେ ନ ରହିବୁ, ଦେଶରେ ଅନାଥ ଆଶ୍ରମ ରହିବ। ଏଇଆ ତ, ଏଇ କଥା ତ ଆଜ୍ଞା। ଆଚ୍ଛା, ମୁଁ ଚାହିଁବି ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି, ଜୋରଦାର ତାଳି। ବର୍ତ୍ତମାନ ଯୋଉ କଥାଟି ତମକୁ କହିବି, ଧୈର୍ଯ୍ୟ ଧରିପାରିବ ତ?
କଣ ଦେଖିବା।
ଦୟାକରି ସମସ୍ତେ କାନ ଦେଇ ଶୁଣନ୍ତୁ, ସିରିୟସ କଥା ଏଇଟା, ଖାସ କରି ଝିଅମାନେ, ବୋହୂମାନେ, ଭାଉଜମାନେ ଆଉ ମାଉସୀମାନେ। ରେଡି ତ? ରେଡି ତ ଆଜ୍ଞା? କଥାରେ ଅଛି, ଶାଶୁ ଶ୍ୱଶୁରକୁ ବୋହୂ ଯଦି ବି ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ବି ବାପା ମା ବୋଲି ଭାବନ୍ତା, ଆଜ୍ଞା ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା